ଦିନକ ପରେ ରାକ୍ଷୀ ପୂର୍ଣ୍ଣିମା। ଭଉଣୀ ଭାଇର ପବିତ୍ର ସମ୍ପର୍କର ପର୍ବ ହେଉଛି ରକ୍ଷାବନ୍ଧନ। ଭାଇ ହାତରେ ରାକ୍ଷୀ ବାନ୍ଧି ତାର ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ଶୁଭ ମନାସିଥାଏ ଭଉଣୀ। ପ୍ରତିବଦଳରେ ଭଉଣୀକୁ ଜନ୍ମ ଜନ୍ମ ପାଇଁ ସୁରକ୍ଷା ଦେବାର ସଂକଳ୍ପ ନେଇଥାଏ ଭାଇ। ରାକ୍ଷୀ ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ ବିଶେଷ ନୀତି ହୋଇଥାଏ। ବଡ଼ ଠାକୁର ବଳଭଦ୍ରଙ୍କ ଜନ୍ମ ସହ ରାକ୍ଷୀ ପୂର୍ଣ୍ଣିମା ନୀତି ପାଳନ କରାଯାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଡ଼ ଠାକୁର ବଳଭଦ୍ର ଦୁଇଟି ଲେଖାଏଁ ରାକ୍ଷୀ ଓ ଦୁଇଟି ଲେଖାଏଁ ଗୁଆମାଳ ପରିଧାନ କରିଥାନ୍ତି।
ଦେଖନ୍ତୁ, ଶ୍ରାବଣ ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ବା ଝୁଲଣ ପୂର୍ଣ୍ଣିମା। ତେଣୁ ଓଡ଼ିଶାରେ 12 ମାସରେ 13 ଯାତ୍ରା ମହାପ୍ରଭୁଙ୍କୁ ନେଇକିରି। ଏ ଯାତ୍ରାମାନଙ୍କ ଭିତରୁ ଶ୍ରାବଣ ମାସର ଯେଉଁ ରାକ୍ଷୀ ପୂର୍ଣ୍ଣମୀ ଗୋଟେ ଅତ୍ୟନ୍ତ ଉଚ୍ଚକୋଟୀର ଯାତ୍ରା, ଯିଏକି ଶ୍ରୀମନ୍ଦିରରେ ମଧ୍ୟ ପାଳନ କରାଯାଏ। ମହାପ୍ରଭୁଙ୍କର ହାତରେ ବଳିଆର ଭୁଜ ସିଏ, ତାଙ୍କ ଶ୍ରୀଭୁଜରେ ଅଲିଅଳି ଭଉଣୀ ସୁଭଦ୍ରା ମା ରାକ୍ଷୀ ବାନ୍ଧିଥାନ୍ତି ବଡ଼ ଠାକୁରଙ୍କ ହାତରେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ହାତରେ। ଏହା ହେଇଥାଏ ବିଶ୍ୱର ସବୁଠାରୁ ବୃହତ୍ତମ ରାକ୍ଷୀ। ତେଣୁ ଏଇ ରାକ୍ଷୀ ବାନ୍ଧିବା ସହିତ ବଡ଼ ଠାକୁରଙ୍କର ମଧ୍ୟ ସେଦିନ ଜନ୍ମ ନୀତି ମଧ୍ୟ ପାଳନ କରାଯାଏ, କାହିଁକିନା ହଳାୟୁଧ ବଡ଼ ଠାକୁର ରୋହିଣୀଙ୍କର ଗର୍ଭରୁ ଶ୍ରାବଣ ପୂର୍ଣ୍ଣମୀ ଅବସରରେ ଜନ୍ମ ଲାଭ କରିଥିଲେ। ତେଣୁ ବଳଭଦ୍ର ଜନ୍ମ ବୋଲି ମଧ୍ୟ କୁହାଯାଏ। ମହାପ୍ରଭୁଙ୍କର ସେଦିନ ଅନେକ ନୀତିକାନ୍ତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ, ଯେପରିକି ବଳଭଦ୍ରଙ୍କର ଜନ୍ମନୀତି, ଷଷ୍ଠୀ ମାର୍କଣ୍ଡି ପୂଜା, ତା ସହିତ ଝୁଲଣକୁ ମଧ୍ୟ ଚଳନ୍ତି ପ୍ରତିମା ଦିଅଁମାନେ ବିଜେ ହେଇଥାନ୍ତି ଏବଂ ସୁଦର୍ଶନଙ୍କର ଚାରି ଆଶ୍ରମ ବିଜେ ମଧ୍ୟ ସେଇଦିନ ଅନୁଷ୍ଠିତ ହୋଇଥାଏ।
ପାଟରା ବିଶୋଇ ସେବକ ବାସୁଙ୍ଗା ପାଟରେ ରାକ୍ଷୀ ଓ ଗୁଆମାଳ ପ୍ରସ୍ତୁତ କରିଥାନ୍ତି। ପ୍ରଥମେ ବାସୁଙ୍ଗା ପାଟକୁ ଚାରି ପ୍ରକାର ରଙ୍ଗ ଯଥା ନାଲି, ନେଳି, ବାଇଗଣୀ ଓ ହଳଦିଆ ରଙ୍ଗ କରାଯାଏ। ସୂତା ଓ ଛୁଞ୍ଚି ଦ୍ୱାରା ଚାରି ରଙ୍ଗର ବାସୁଙ୍ଗା ପାଟରେ ରାକ୍ଷୀ ଏବଂ ଗୁଆମାଳ ପ୍ରସ୍ତୁତ କରାଯାଇଥାଏ। ଏହି ଚାରୋଟି ରଙ୍ଗର ପାଟରେ ରାକ୍ଷୀଗୁଡ଼ିକ ଚାରି ପରସ୍ତ ହୋଇ ତିଆରି ହୋଇଥାଏ। ଦୁଇ ଠାକୁର ଦୁଇ ହାତରେ ଦୁଇଟି ଲେଖାଏଁ ରାକ୍ଷୀ ପରିଧାନ କରିଥାନ୍ତି। ସେହିପରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ହଳଦିଆ ଓ ନାଲି ରଙ୍ଗର ଗୁଆମାଳ ଏବଂ ବଳଭଦ୍ର ବାଇଗଣୀ ଓ ନୀଳ ରଙ୍ଗର ଗୁଆମାଳ ପରିଧାନ କରନ୍ତି। 54ଟି ଗୁଆରେ ଗୋଟିଏ ଲେଖାଏଁ ମାଳ ପ୍ରସ୍ତୁତ କରାଯାଏ। ପାଟରା ବିଷୋୟୀ ଜଗନ୍ନାଥ ପାତ୍ର କହିଛନ୍ତି, ରାକ୍ଷୀ ପୂର୍ଣ୍ଣିମାର 10ରୁ 12 ଦିନ ପୂର୍ବରୁ ମହାପ୍ରଭୁଙ୍କ ଲାଗି ରାକ୍ଷୀ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ଏଥିଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବାସୁଙ୍ଗା ପାଟ ଯୋଗାଇ ଦିଆଯାଏ। ଶୁଦ୍ଧପୁତ ଭାବେ ରହି ନିଷ୍ଠାର ସହ ରାକ୍ଷୀ ତିଆରି କରିବାକୁ ପଡ଼େ ଏବଂ ରାକ୍ଷୀ ପୂର୍ଣ୍ଣିମା ପୂର୍ବଦିନ ରାକ୍ଷୀ ତିଆରି ସରିଥାଏ।
ଚିତାଲାଗି ପରଠୁ ଆରମ୍ଭ ହୁଏ। ଯାହାହେଲେ ବି ୟାକୁ 10-15 ଦିନ ଲାଗେ କରିବାକୁ। ଆଉ ୟାକୁ ବହୁତ ଆମେ ନିଷ୍ଠାରେ ରହିକି କରୁ ଇଏ ସେବା। ପ୍ରଥମେ ୟାକୁ ବାସୁଙ୍ଗା ପାଟ ଆଣିକି ତାକୁ ଚାରୋଟି କଲର୍ରେ ଡିଭାଇଡ଼ କରାଯାଏ, ୟେଲୋ, ରେଡ଼୍, ଗ୍ରୀନ୍, ବ୍ଲୁ। ଚାରୋଟି କଲର୍ରେ ଡିଭାଇଡ଼ କରାହେଇକି କାମ ତାକୁ ତାପରେ ଖରାରେ ଶୁଖାଇକି ସ୍ମୁଥ୍ କରାଯାଏ। ସ୍ମୁଥ୍ କରାହେଇକି କାମ ଆରମ୍ଭ ହୁଏ।
ଏହା ଆମେ ପ୍ରସ୍ତୁତି ଚିତା ଲାଗି ପରଦିନ ଠାରୁ ପ୍ରସ୍ତୁତି ଆରମ୍ଭ କରିଥାଉ। ଏହା ସମ୍ପୂର୍ଣ୍ଣ ବାସୁଙ୍ଗା ପାଟରେ ପ୍ରସ୍ତୁତି କରାଯାଇଥାଏ। ଆମେ ପ୍ରଥମେ ବାସୁଙ୍ଗା ପାଟକୁ ଚାରିଟି କଲର୍ରେ ବିଭକ୍ତ କରି ନାଲି, ନେଳି, ବାଇଗଣୀ, ହଳଦିଆ ରଙ୍ଗ ଦେଇଥାଉ। ଏହା ମହାପ୍ରଭୁ ନୀତିକାନ୍ତି ଆଉ ପରମ୍ପରା ଅନୁଯାୟୀ ତାଙ୍କର ଚାରିଟି ରାକ୍ଷୀ ଆଉ ଚାରିଟି ଗୁଆମାଳ ଆମେ ପ୍ରସ୍ତୁତ କରିଥାଉ। ଦୁଇଟି ରାକ୍ଷୀ ମହାପ୍ରଭୁ ବଡ଼ ଠାକୁର ପିନ୍ଧିଥାନ୍ତି, ପରିଧାନ କରିଥାନ୍ତି। ଦୁଇଟି ରାକ୍ଷୀ ମହାପ୍ରଭୁ ଜଗନ୍ନାଥ ପରିଧାନ କରିଥାନ୍ତି। ଏପରି ମଧ୍ୟ ଦୁଇଟି ଗୁଆମାଳ ପରିଧାନ କରିଥାନ୍ତି ବଡ଼ ଠାକୁରେ, ଦୁଇଟି ମହାପ୍ରଭୁ ଜଗନ୍ନାଥ ପରିଧାନ କରିଥାନ୍ତି ଗୁଆମାଳ।
ମହାପ୍ରଭୁଙ୍କର 12 ମାସରେ 13 ପର୍ବ ପାଳନ ହୋଇଥାଏ। ମହାପ୍ରଭୁଙ୍କ ମାନବୀୟ ଲୀଳା ମଧ୍ୟରେ ରକ୍ଷାବନ୍ଧନ ପର୍ବ ଅନନ୍ୟ ପରମ୍ପରା। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।